ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପକ୍ଷୀଙ୍କ ସମାହାର। ଯୁଆଡ଼େ ଦେଖିବେ ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଓ ଜଳବାୟୁ ସହିତ ଭରପୁର ଖାଦ୍ୟରେ ଆକର୍ଷିତ ହୋଇ ଦେଶ ତଥା ବିଦେଶରୁ ଜିଲ୍ଲାକୁ ଛୁଟି ଆସୁଛନ୍ତି ଏହିଭଳି ବିରଳ ପକ୍ଷୀ। ଆଉ ଏହି ପକ୍ଷୀମାନଙ୍କୁ ଦେଖି ସୁବର୍ଣ୍ଣପୁରର ପକ୍ଷୀପ୍ରେମୀ ବେଶ୍ ଆନନ୍ଦିତ। ଏହି ବିରଳ ପକ୍ଷୀଙ୍କୁ ନେଇ ବିଶେଷ ରିପୋର୍ଟ। ଜଳଚର ପକ୍ଷୀ କୁହନ୍ତୁ କିମ୍ବା ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ନର୍ଥ ଆମେରିକାରୁ କମନ ମାର୍କସନ୍ ଭଳି ପକ୍ଷୀ ଆସୁଥିବା ଜଣାପଡ଼ିଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ଦେଖାଯାଇଥାଏ। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଅନୁକୂଳ ପାଣିପାଗ ଏହି ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ପକ୍ଷୀପ୍ରେମୀ କହିଛନ୍ତି।
ଆମର ସୋନପୁର ଜିଲ୍ଲାକେ ବହୁତ ପ୍ରକାର ମାଇଗ୍ରେଟୋରୀ ବର୍ଡ଼ସ୍ ମାନେ ଆସୁଛନ୍। ଆରୁ ଏବେ ଆମର ସୋନପୁର ଜିଲ୍ଲାର ଯେନ୍ ବର୍ଡ଼ିଂ ଗ୍ରୁପ୍ ଅଛନ୍, ସେଟା ଓଡ଼ିଶା ଲେଭେଲରେ 4 ନମ୍ବରରେ ଅଛନ୍। ତ ଆମେ ବହୁତ ବଢ଼ିଆ ସୁଯୋଗଟେ ପାଇଲୁ ସେମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। ଆରୁ ଆମର ଅର୍ଜୁନପୁର ଜଙ୍ଗଲ ଯେନ୍ଠାନ୍କେ କି ଏବେ ବହୁତ ପ୍ରକାର ପକ୍ଷୀ ଆସୁଛନ୍, ଆମେ ସେ ପକ୍ଷୀମାନଙ୍କୁ ଦେଖବାର୍ ଲାଗି ଦେଖୁଛୁଁ। ଆରୁ ବହୁତ ସ୍ପିସିସ୍ ମାନେ ଆମେ ଦେଖି ସାରିଲୁନ, ଯେନ୍ଟାକି ବହୁତ ଦୂର ଦୂରରୁ ଆସୁଛନ୍ ଏଠାନ୍କେ। ଆରୁ ଆମକୁ ବହୁତ ଖୁସି ଲାଗଲା। ଆମେ ପୁରା ଫଟୋ ମାନେ ବି ଉଠଉଛୁ, ସେମାନଙ୍କ ବିଷୟରେ ଆମେ ଷ୍ଟଡି ବି କରୁଛୁ, ସେମାନଙ୍କର ନେଷ୍ଟିଂ କେନ୍ତା କରୁଛନ୍, ଫିଡ଼ିଂ କେନ୍ତା କରୁଛନ୍, ଆରୁ ସେମାନଙ୍କର ବିହେଭିୟର ସବୁ ଷ୍ଟଡି କରୁଛୁ। ଆରୁ ବହୁତ ଖୁସି ଲାଗଲା। ଥିଓରିରେ ତ ଆମେ ସବୁବେଲେ ପଢ଼ୁଛୁ, କିନ୍ତୁ ପ୍ରାକ୍ଟିକାଲି ସେ ଜିନିଷଟାକେ ଆମେ ଦେଖିଲା କି ଆମକୁ ବହୁତ ଖୁସି ଲାଗୁଛେ। ଆରୁ ଆମେ ଇଟା ମାନେ ଯାଇକରି ଅଲଗା ଲୋକମାନଙ୍କୁ ବି କହିପାରମୁ, ଆମେ ଆୱାରନେସ୍ କ୍ରିଏଟ୍ କରିପାରମୁ ବର୍ଡ଼ସ୍ ମାନଙ୍କର ସୁରକ୍ଷାର ଲାଗି। ଆର୍ ଆମେ ବହୁତ ଖୁସି ଆସିକରି।
ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରଣୀ, ଯାହାକି ଏହି ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 280 ପ୍ରଜାତିର ଏହିଭଳି ପକ୍ଷୀ ଦେଖିବାକୁ ମିଳିଥିବା ପକ୍ଷୀପ୍ରେମୀ କହିଛନ୍ତି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ସାଧାରଣତଃ ଓଡ଼ିଶାର ଶିମିଳିପାଳ, ଭିତରକନିକା, ଚିଲିକା, ସୁନ୍ଦରବନ ଓ ସାତକୋଶିଆ ଆଦି ସ୍ଥାନମାନଙ୍କୁ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାରର ପକ୍ଷୀଙ୍କୁ ଦେଖିବା ପାଇଁ ଯାଉଥିବା ବେଳେ ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଟି ଆସୁଛନ୍ତି ପକ୍ଷୀପ୍ରେମୀ। କେବଳ ସେତିକି ନୁହେଁ, ଏହାକୁ କଲେଜ ସ୍ତରରେ ମଧ୍ୟ ଏକ ପାଠ୍ୟକ୍ରମ ଭାବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଶ୍ ଆଦୃତ କରାଯାଇଛି। ଜୁଲୋଜି ବିଭାଗର ଷଷ୍ଠ ସେମିଷ୍ଟର ପାଠ୍ୟକ୍ରମରେ ନିଜର ମନପସନ୍ଦର ପ୍ରୋଜେକ୍ଟ ରିପୋର୍ଟକୁ ତିଆରି କରିବା ପାଇଁ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲକୁ ଯାଇ ରଙ୍ଗ ବେରଙ୍ଗର ପକ୍ଷୀ ଏବଂ ସେମାନଙ୍କର କିଚିରିମିଚିରି ଶବ୍ଦକୁ ଅନୁଧ୍ୟାନ କରି ବେଶ୍ ଖୁସି ହେବା ସାଙ୍ଗକୁ ଅଧ୍ୟାପକ ଏବଂ ସୁବର୍ଣ୍ଣପୁର ବାର୍ଡ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୋନପୁର କଲେଜ ସୋନପୁର ବର୍ତ୍ତମାନ ଏ ବର୍ଷ ଆମର କାଣା ହେଇଛେ, ଗୋଟେ ସିକ୍ସ ସେମିଷ୍ଟାରରେ ଆମର 100 ମାର୍କସର ଗୋଟେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଅଛେ। ତ ଆମେ ଯେହେତୁ ଦେଖିଲୁ ଯେ ଲାଷ୍ଟ 3 ଇୟର୍ସ ହେଲାନ ଆମର ସୋନପୁରଟା ପ୍ରାୟ ଫୋକସ୍ ହେଉଛେ ମାଇଗ୍ରେଟୋରୀ ବାର୍ଡ଼ସ୍ ଉପରେ। ପ୍ରାୟ 5-6ଟା ସ୍ପେସିସ୍, ଯେନ୍ଟା କମନ୍ ମର୍ଗାନସର ହେଲା, ବିଭିନ୍ନ ସ୍ପେସିସ୍ ଗୁଡ଼ାକ ଡିଫରେଣ୍ଟ ଏରିଆରୁ ଆସୁଛନ୍। ଏବଂ ଏଭିଏନ୍ ବି ଅଲଗା ଆମେ ଯଦି ବାର୍ଡ଼ସ୍ ଦେଖୁଁ, ବହୁତରେ ୱାଇଲ୍ଡ ବାର୍ଡ଼ସ୍ ବି ଅଛନ୍। ଆଉ ବୋଧେ ସୋନପୁରର ଯେନ୍ ଜୋଗ୍ରାଫିକାଲ କଣ୍ଡିସନଟା ତାଙ୍କର ଲାଗି ଫେଭରେବଲ୍ ହେଉଛି ନେଷ୍ଟିଂ ଆଉ ଫିଡ଼ିଂ ଲାଗି, ସେଥିର୍ଲାଗି ଡିଫରେଣ୍ଟ କଣ୍ଟ୍ରିଜ୍ରୁ, ଡିଫରେଣ୍ଟ ୱାର୍ଲଡର ଡିଫରେଣ୍ଟ ପାର୍ଟସରୁ ସେମାନେ ଆସୁଛନ୍। ଆଉ ଆମେ ଭାବିଲୁ ପର୍ଟିକୁଲାରଲି ଯେ ଇଟାକେ ଯଦି ଆମେ ପ୍ରୋଜେକ୍ଟ ନେମୁ, ତାହେଲେ ନୂଆ କଥା ଗୋଟେ ନୂଆ ଜିନିଷ ଆମେ କରିପାରମୁ, ଯେହେତୁ ଏଇଟା ଗୋଟେ ଅନଟଚ୍ଡ ଏରିଆ ହେଇକିରି ପଡ଼ିଛେ। ଏବଂ ସେଥିର୍ଲାଗି ଆମେ ପିଲାମାନଙ୍କୁ ମୋଟିଭେଟ୍ କରିକି ଆଜି ଆମେ ନିୟର ବାଇ ଯେନ୍ ଅର୍ଜୁନପୁର ଗୋଟେ ରିଜର୍ଭ ଫରେଷ୍ଟ ଅଛେ, ସେନ୍କେ ଆମର ଯେନ୍ ବାର୍ଡ଼ିଂ ଗ୍ରୁପ୍ର ଦିନେଶ ସାର୍, ପିନାକୀ ସାର୍ ଆଉ ସୁମିତ ସାର୍ ଆଉ ଏବଂ ଡିଫରେଣ୍ଟ ତାଙ୍କ କ୍ୟାମେରାମ୍ୟାନ୍ ସବୁ ଅଛନ୍, ତାଙ୍କୁ ନେଇକରି ଆମର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କଲୁ। ସେମାନେ ବି ଆମକୁ ବହୁତ ସମୟ ଦେଲେ, ଆମର ପିଲାଙ୍କୁ ଫଟୋଗ୍ରାଫି କାଣା ଏବଂ ଗୋଟେ ମାନେ ୱାଟର ବଡି ଉପରେ ବସିକରି ସେ ବାର୍ଡ଼ସ୍ ମାନେ କେମିତି ବେଥିଂ କରୁଛନ୍, ତାଙ୍କର ଫିଡ଼ିଂ ହେବିଟ୍ କାଣା, ତାଙ୍କର ସାଉଣ୍ଡ କେନ୍ତା ପ୍ରଡ୍ୟୁସ୍ କରୁଛନ୍ ଏବଂ ସାଉଣ୍ଡ ଦେଖିକିରି ଆମେ କେମିତି ବାର୍ଡ଼ସ୍ ଚିହ୍ନି ପାରବେ। ଆଉ ଡିଫରେଣ୍ଟ ଆମେ ବାଇନୋକୁଲାର ଫାଇନୋକୁଲାର ଡିଫରେଣ୍ଟ ତାଙ୍କର ଯାହା ଆପାରେଟସ୍ ଥିଲା, ଆମର ପିଲା ବହୁତ ଏନ୍ଜୟ କଲେ। ଏବଂ ବହୁତ ପ୍ରାୟ ଅନ୍ the spot ଆମେ ତ ଏବେ 5-7ଟା ସ୍ପିସିସ୍ ଏବେ ଷ୍ଟଡି କରି ସାରିଲୁନ ଅଲରେଡ଼ି ଏବଂ ପିଲା ଗୁଡ଼ାକ ବହୁତ ଏକ୍ସାଇଟେଡ଼ ଅଛନ୍। ଏତେ ଟେମ୍ପରେଚର୍ ଥିଲେ ବି ପିଲା ଗୁଡ଼ାକ ଆଜି ପୁରା ପ୍ରାୟ ଷ୍ଟାର୍ଟିଂ 6ଟାରୁ ଆମେ ଆସିଲୁ, ଯେହେତୁ ଅନଡିଷ୍ଟର୍ବ ତାଙ୍କର ସାଉଣ୍ଡ ହେଲେ ଶୁଣି ନାଇଁ ହୁଏ। 6ରୁ ଆମେ ପୁରା ଆସିକିରି ପ୍ରାୟ ଏଇଟା ଆରାଉଣ୍ଡ 11 ବଜେ ପର୍ଯ୍ୟନ୍ତ ରହିଲୁନ ଏବଂ ତାପରେ ଆମେ ବ୍ୟାକ୍ କର୍ମୁ। ବହୁତ ପିଲା ଗୁଡ଼ାକ ବହୁତ ଏକ୍ସାଇଟେଡ଼ ଅଛନ୍ ଏବଂ ଭାବୁଛେଁ ବୋଧେ ଏଇଟା ବହୁତ ବଢ଼ିଆ ଗୋଟେ ପ୍ରୋଜେକ୍ଟ ହେବା, ଗୋଟେ ୟୁନିକ୍ ପ୍ରୋଜେକ୍ଟ ହେବା। ସେଥିର୍ଲାଗି ମୁଇଁ ବହୁତ ବହୁତ ନିଜକେ ବି ବହୁତ ମାନେ ଧନ୍ୟବାଦ ମନେ କରୁଛେ ଯେ ମୁଇଁ ଏତାର ପାର୍ଟ ଗୋଟେ ହେଇପାରିଛେ।
ଠିକ୍ ଅଛି, ଠିକ୍ ଅଛି, ଆରମ୍ଭ କଲିନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।